Poem's name is Bala Buddha, written by Radha Mohan Gadanayak. ବାଳ ଅର୍ଥ ବାଳକ, ବାଳକ ବୁଦ୍ଧ। ତ ଏଇ ପଏମ୍ଟି ପଢ଼ିବା ପୂର୍ବରୁ କବିଙ୍କ ବିଷୟରେ ଟିକେ ଦେଖିନେବା। କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦକବି ଭାବରେ ସୁପରିଚିତ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାହେଲେ ୟାଙ୍କର ଜନ୍ମ 1911 ମସିହା ଏବଂ ୟାଙ୍କର ଦେହାନ୍ତ ହୋଇଥାଏ 2000ରେ। ଆଉ ୟାଙ୍କର ଯେଉଁ ମୁଖ୍ୟ ରଚନା ଗୁଡ଼ାକ ତୁମେ ମନେ ରଖିବ, ଯେପରିକି କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଏସବୁ ମନେ ରଖିବ ନାଁ ଗୁଡ଼ାକ। ଏଥିରୁ ସିଧାସଳଖ ଭାବରେ MCQରେ ପ୍ରଶ୍ନ ଆସିଥାଏ। କବିଙ୍କ ପରିଚୟ, ଏଇଟା ନୋଟ୍ସ, ଏଇଟା ମୁଁ ତୁମକୁ ସେୟାର କରିଦେବି, PDF ଏଗୁଡ଼ାକ ଲେଖିନେବ। ଏଇଟା ଏବେ ଆମେ ଆଲୋଚନା କଲେ। ମୁଖ୍ୟ କୃତି ଗୁଡ଼ାକର ନାଁ ଗୁଡ଼ାକ ମନେ ରଖିଦେବ। ତା ସହିତ ତାଙ୍କର ସେ ପୁରସ୍କାର ଲାଭ କରିଛନ୍ତି। ତାଙ୍କର ଅନନ୍ୟ ସୃଷ୍ଟି ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଆଲୋଚ୍ୟ ଏବେ ଯେଉଁଟା ଆଲୋଚନା କରିବା, ବାଳବୁଦ୍ଧ କବିତାଟି ତାଙ୍କ ରଚିତ ଏକ କାଳଜୟୀ କୃତି, ଯେଉଁଥିରେ ଗୌତମ ବୁଦ୍ଧଙ୍କ ପିଲାଦିନର ଏକ ଅହିଂସା ଏବଂ କରୁଣାଭରା ଘଟଣାକୁ ବର୍ଣ୍ଣନା କରାଯାଇଛି। ଏଥିରେ ଦେଖିବା ବାଳକ, ତୁମେ ଜାଣିଛ ଗୌତମ ବୁଦ୍ଧ, ଯାହାକୁ ଭଗବାନ ଗୌତମ ବୁଦ୍ଧ ବୋଲି ମଧ୍ୟ କୁହାଯାଏ, ମହାନ ତପସ୍ୱୀ ଆମ ଭାରତର ଅଟନ୍ତି, ସେ ଥିଲେ। ଆଉ ତାଙ୍କର ପିଲାଦିନର କଥା, ସେ ଜଣେ ରାଜକୁମାର ଥିଲେ, ଜଣେ ରାଜପୁତ୍ର ଥିଲେ। ଏଠାରେ ଷ୍ଟାଞ୍ଜା ୱାଇଜ୍ ଆମେ କଠିନ ଶବ୍ଦାର୍ଥ ସହିତ ପ୍ରତ୍ୟେକ ଷ୍ଟାଞ୍ଜା ଗୁଡ଼ାକର ଅର୍ଥ ଗୁଡ଼ାକ ବୁଝି ବୁଝି ଯିବା। ଫାଷ୍ଟ ଦେଖିବା ଷ୍ଟାଞ୍ଜା 1 ଆଣ୍ଡ 2। ରାଜ ଉପବନ ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ସେକେଣ୍ଡ ଷ୍ଟାଞ୍ଜା, ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ, ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ଏଥିରେ ଥିବା ହାର୍ଡ଼ ୱାର୍ଡ଼ସ୍, ଉପବନ ଅର୍ଥ ବଗିଚା, ଗାର୍ଡେନ, ତଟିନୀ ଅର୍ଥ ନଦୀ, ରିଭର, ଅସ୍ଫୁଟ କଳଭାସେ ଅର୍ଥାତ୍ ଅସ୍ପଷ୍ଟ ମଧୁର ଶବ୍ଦରେ, ଧ୍ୟାନୀ ତାପସ ଅର୍ଥ ଧ୍ୟାନମଗ୍ନ ଋଷି, ଚ୍ୟୁତତରୁ ଅର୍ଥ ଆମ୍ବ ଗଛକୁ କୁହାଯାଇଛି। ଏହାର ଅର୍ଥ ଏମିତି ବୁଝିବା। ସକାଳର ସୂର୍ଯ୍ୟକିରଣରେ ରାଜବଗିଚାଟି ହସି ଉଠୁଥିଲା। ପାଖରେ ରୋହିଣୀ ନଦୀ ମଧୁର ଶବ୍ଦ କରି ବହିଯାଉଥିଲା। ପ୍ରକୃତିର ଏହି ନିର୍ଜନ ଓ ଶାନ୍ତ ପରିବେଶରେ ଗୌତମ ବୁଦ୍ଧ ସିଦ୍ଧାର୍ଥ ଏକ ଆମ୍ବ ଗଛ ତଳେ ଜଣେ ଧ୍ୟାନମଗ୍ନ ଋଷିଙ୍କ ପରି ନୀରବରେ ବସିଥିଲେ। ଏଇଟା ଥିଲା ଫାଷ୍ଟ ଦୁଇଟା ଷ୍ଟାଞ୍ଜାର ମିନିଂ। ରାଜ ଉପବନ, ଇଏ ରାଜବଗିଚା, ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହାସେ, ଅର୍ଥାତ୍ ସୂର୍ଯ୍ୟ ଆଲୋକରେ ହସି ଉଠୁଥିଲା, ସବୁଆଡ଼େ ଆନନ୍ଦ ଥିଲା। ରୋହିଣୀ ଏଇଟା ନଦୀର ନାମ, ତଟିନୀ ନଦୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ, ଅର୍ଥାତ୍ କୁଳୁ କୁଳୁ ନାଦ କରି ଅସ୍ପଷ୍ଟ କିଛି କହୁଥିଲା ପରି ଲାଗୁଥିଲା। ପ୍ରକୃତିର ସେ ନିର୍ଜନ କୋଳେ ଧ୍ୟାନୀ ତାପସ ସମ, ଜଣେ ଧ୍ୟାନମଗ୍ନ ଜଣେ ଋଷିଙ୍କ ସହିତ, ଋଷିଙ୍କ ପରି ଚ୍ୟୁତ ତରୁ ତଳେ, ଆମ୍ବ ଗଛ ତଳରେ ନୀରବରେ ଗୌତମ ଅର୍ଥାତ୍ ସିଦ୍ଧାର୍ଥ ସିଏ ଧ୍ୟାନମଗ୍ନ ଥିଲେ। ଷ୍ଟାଞ୍ଜା 3 ଆଣ୍ଡ 4 ବୁଝିବା, ଦେଖିବା ଆଗ। ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ, ଧିଆନ ଭାଙ୍ଗି ଭାଳିଲେ କୁମାର କିଏ ରେ ଦାରୁଣ କିଏ। ହଂସଟି କରେ ତୋଳି ନେଇ ଖରେ ଟାଣିଦେଲେ ଦେହୁଁ ଶର, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ। ଏଥିରେ ଥିବା କଠିନ ଶବ୍ଦ, ଦାରୁଣ ଅର୍ଥ ନିଷ୍ଠୁର, କରେ ଅର୍ଥ ହାତରେ, ଖରେ ଅର୍ଥ ଶୀଘ୍ର ବା ତରବର ହୋଇ, ଉତ୍ତରୀୟ ଅର୍ଥ ଦେହରେ ପକାଇବା ଚାଦରକୁ ଉତ୍ତରୀୟ କୁହାଯାଏ ବା ଗାମୁଛା, ଲହୁ ଅର୍ଥ ରକ୍ତ। ଏହାର ପୁରା ଅର୍ଥ ବୁଝିବା କି ହଠାତ୍ ଗୌତମଙ୍କର ଆଖି ଆଗରେ ଗୋଟିଏ ଆହତ ହଂସ ଆସି ପଡ଼ିଗଲା। ତାଙ୍କର ଧ୍ୟାନ ଭାଙ୍ଗିଗଲା ଏବଂ ସେ ଭାବିଲେ ଏପରି ନିଷ୍ଠୁର କାମ କିଏ କଲା। ସେ ସଙ୍ଗେ ସଙ୍ଗେ ଆହତ ହଂସଟିକୁ ହାତକୁ ଟେକି ନେଲେ, ଦେହରୁ ତୀରଟିକୁ ବାହାର କରିଦେଲେ ଏବଂ ନିଜ ଚାଦରରେ ରକ୍ତ ପୋଛି ତାକୁ ଝରଣାର ପାଣି ପିଆଇ ଦେଲେ। ଏଠି ଲାଇନ୍ ବାଇ ଲାଇନ୍। ନୟନର ଆଗେ, ଆଖି ଆଗରେ, ପଡ଼ିଗଲା ଆସି ଆହତ ହଂସଟିଏ, ଗୋଟେ ହଂସ ଆହତ ହୋଇ ପଡ଼ିଗଲା। ଧ୍ୟାନ ଭାଙ୍ଗି ଭାଳିଲେ କୁମାର, କୁମାର ରାଜକୁମାର ଗୌତମ ସିଦ୍ଧାର୍ଥ।
ତାଙ୍କର ଧ୍ୟାନ ଭାଙ୍ଗିଗଲା। ଆଉ କିଏରେ ସେ ଦାରୁଣ କିଏ, ସେ ନିଷ୍ଠୁର କିଏ ବୋଲି ଭାବିଲେ। ହଂସଟି କରେ ଅର୍ଥାତ୍ ହାତରେ ତୋଳି ନେଇ ଅର୍ଥାତ୍ ଉଠେଇ ନେଇ, ଖରେ ଅର୍ଥାତ୍ ଖୁବ୍ ଶୀଘ୍ର, ଟାଣିଦେଲେ ଦେହୁଁ ତା ଦେହରୁ ସରଟିକୁ କାଢ଼ିଦେଲେ। ଉତ୍ତରୀୟ ଗାମୁଛା ଚାଦରକୁ, ଚାଦରରେ ଲହୁ ରକ୍ତ ପୋଛିଦେଲେ ଏବଂ ଝରଜଳା ଅର୍ଥାତ୍ ଝରଣାର ଜଳ ତାକୁ ପାନ କରାଇଲେ, ପିଆଇଲେ ସେଇ ଚଢ଼େଇଟିକୁ। ତାପରେ ଆଗକୁ ବଢ଼ିବା, ନେକ୍ସଟ ଷ୍ଟାଞ୍ଜା। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ, ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ଏଠାରେ କାତର ଅର୍ଥ ଦୁଃଖିତ, ମରାଳ ଅର୍ଥ ହଂସ, ନିମୀଳିତ ଅର୍ଥ ଅଧା ବୁଜା, ଅଧା ବନ୍ଦ ଥିବା ନିମୀଳିତ, ପୀୟୂଷ ଅର୍ଥ ଅମୃତ। ଏହାର ଅର୍ଥ ବୁଝିବା। ସିଦ୍ଧାର୍ଥ ଦୁଃଖିତ ହୋଇ ଅତି ଆଦରରେ ଧୀର ହାତରେ ହଂସକୁ ଆଉଁସି ଦେଲେ। ତାଙ୍କର ଦୁଃଖଭରା ଆଖି ଯେପରି ଅନେକ କଥା ପଚାରୁଥିଲା। ନିରୀହ ହଂସଟି ନିଜର ଅଧାବୁଜା ଆଖି ଖୋଲି ତାଙ୍କୁ ଚାହିଁଲା। ଗୌତମଙ୍କର ସେହି ଅମୃତ ସମାନ ଭଲ ପାଇବାର ସ୍ପର୍ଶ ପାଇ ହଂସଟିର ପ୍ରାଣ ପୁଣି ଫେରିଆସିଲା। ଏବେ ନେକ୍ସଟ ଷ୍ଟାଞ୍ଜା ଦେଖିବା। ମୁଁ ପଢ଼ିଗଲା ବେଳେ ତୁମେ ତୁମ ବହିର ଯେଉଁ ଷ୍ଟାଞ୍ଜା ଗୁଡ଼ାକ ଦେଖୁଥିବ। ଏଥିରେ ଅଛି ଧନୁଶର କରେ ସହସା ଆଗରେ ମିଳିଯାଇ ଦେବଦତ୍ତ। କହିଲେ କରେ ଅର୍ଥ ହାତରେ, ଧନୁଶର ହାତରେ କ'ଣ ଥିଲା ତାଙ୍କର? ଧନୁ ଆଉ ଶର। ସହସା କହିଲେ ହଠାତ୍, ଆଗରେ ମିଳି ଅର୍ଥାତ୍ ଆଗରେ ଆସି, ଆଗରେ ଉପନୀତ ହୋଇ, କିଏ? ତାଙ୍କ ନାଁ ଥିଲା ଦେବଦତ୍ତ। ଇଏ ଆଉ ଜଣେ ଯିଏ ସେ ସିଦ୍ଧାର୍ଥଙ୍କ ଭାଇ। ଭାସିଲେ ଅର୍ଥାତ୍ କହିଲେ, ଅଧୀର ଉଲ୍ଲାସ ଅର୍ଥାତ୍ ଅଧୀରରେ ଏବଂ ଉଲ୍ଲାସରେ କହୁଛନ୍ତି। ବାଣୀ ବିଜୟ ଗରବେ ମତ। ବାଣୀ ସେଇ କଥା କିପରି ଥିଲା ନା ବିଜୟ ଗର୍ବ, ସେ ଭାବୁଛନ୍ତି ମୁଁ ବିଜୟ ଲାଭ କରିଛି। ସେ ମାରି ଦେଇଛନ୍ତି ଶରଟା, ତ ସେଟା ଆସିକି ଖସି ପଡ଼ିଛି ଏଠି। ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ବାସନା ମମ, ବାସନା ଇଚ୍ଛା, ମୋର, ମମ ଅର୍ଥ ମୋର, ମୋ ଇଚ୍ଛା ପୂର୍ଣ୍ଣ ହୋଇଛି ବୋଲି ସେ ଦାବି କରୁଛନ୍ତି। ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ତ ମୋ ଜୀବନର ପ୍ରିୟତମ ଲକ୍ଷ୍ୟ ମୁଁ ହାସଲ କରିଛି ବୋଲି, ଅର୍ଥାତ୍ ସେ ଉଡ଼ି ଯାଉଥିବା ହଂସକୁ ମୁଁ ଶର ମାରିଛି ଏବଂ ଶର ଠିକ୍ ଜାଗାରେ ବାଜିଛି ଏବଂ ଖସି ପଡ଼ିଛି। ତ ଏଗୁଡ଼ାକ ହେଲା କଠିନ ଶବ୍ଦ, ଯେମିତି ସ୍କ୍ରିନ୍ରେ ଦେଖିପାରୁଛ, ଏଗୁଡ଼ାକ ଲେଖିନେବ। ବାସନା ଅର୍ଥ ଇଚ୍ଛା, ଆଉ ୟାର ଅର୍ଥ ସେତିକି ବେଳେ ହଠାତ୍ ଗୌତମଙ୍କ ସମ୍ମୁଖରେ ଧନୁଶର ଧରି ଗୌତମ ବା ସିଦ୍ଧାର୍ଥଙ୍କର ଭାଇ ଦେବଦତ୍ତ ଆସି ପହଞ୍ଚିଗଲା। ନିଜ ଶିକାରର ସଫଳତାରେ ଗର୍ବିତ ହୋଇ ସେ ଆନନ୍ଦରେ କହି ଉଠିଲା ଯେ ଆଜି ମୋର ଲକ୍ଷ୍ୟ ସଫଳ ହୋଇଛି ଏବଂ ମୋ ମନର ଇଚ୍ଛା ପୂରଣ ହୋଇଛି। ଷ୍ଟାଞ୍ଜା 9 ଆଣ୍ଡ 10 ଦେଖିବା। ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ। ତ ସେ ସିଦ୍ଧାର୍ଥଙ୍କୁ କ'ଣ କହୁଛି? ଭାଇ ମୋ ହଂସ ଫେରେଇ ଦିଅ, ମୋ ହଂସ ବୋଲି କହୁଛି। ସିଦ୍ଧାର୍ଥଙ୍କୁ ଭାଇ ବୋଲି ସମ୍ବୋଧନ କରି ସେ କହୁଛି ଏବେ ଚାଲ ଯିବା। ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ? କାଳ ଅର୍ଥ ସମୟ। ତୁମେ ଏହି ସମୟ କାହିଁକି ଅତିବାହିତ କରୁଛ ଏହି ନିର୍ଜନ ଉଦ୍ୟାନରେ? କୁମାର ବୋଇଲେ ବିନୟ ବଚନେ ଆହା କେଡ଼େ କୁତୂହଳେ, ପକ୍ଷ ମେଲି ଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ। କୁମାର କହିଲେ ଯେ ଗୌତମ, ଯାହାଙ୍କ ନାଁ ସିଦ୍ଧାର୍ଥ ଥିଲା ସେତେବେଳେ, ସେ କହିଲେ ଆହା କେତେ କୌତୂହଳର ସହିତ ଏଇ ପକ୍ଷୀଟି ଆକାଶରେ ଡେଣା ମେଲେଇ ଉଡ଼ି ଉଡ଼ି ଯାଉଥିଲା। ନିରୀହ ପକ୍ଷୀ କି ଅବା ତୁମର କରିଥିଲା ଅପରାଧ? ଇଏ ଜଣେ ନିରୀହ, ଅର୍ଥାତ୍ ଇଏ ତୁମର କ'ଣ ବା ଅପରାଧ କ'ଣ କରିଥିଲା? ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ? ତୁମେ ଏଇ ବାଦ, ଏଇ ବିବାଦରେ ତୁମେ କାହିଁକି ପଶିଲ? ବଚନ ଅର୍ଥ କଥାରେ, କୁତୂହଳେ ଆନନ୍ଦରେ, ଅପରାଧ ଅର୍ଥ ଭୁଲ ବା ଦୋଷ, ବାଦ ସାଧିବା ଅର୍ଥ ଶତ୍ରୁତା କରିବା। ତୁମେ କାହିଁକି ବାଦ ସାଧିଲ, କାହିଁକି ଶତ୍ରୁତା କଲ ଏହା ସହିତ? ଦେବଦତ୍ତ ଗୌତମଙ୍କୁ କହିଲା, ଭାଇ ଏବେ ମୋର ହଂସ ମୋତେ ଦିଅ, ଏ ନିର୍ଜନ ବଗିଚାରେ କାହିଁକି ବସିକି ସମୟ ଅତିବାହିତ କରୁଛ, ଚାଲ ଯିବା। ଏହା ଶୁଣି ଗୌତମ ବିନମ୍ରତାର ସହିତ କହିଥିଲେ, ଆହା ଏହି ନିରୀହ ପକ୍ଷୀଟି ଆନନ୍ଦରେ ମୁକ୍ତ ଆକାଶରେ ଉଡ଼ୁଥିଲା, ସେ ତୁମର କି ଦୋଷ ବା କରିଥିଲା ଯେ ତୁମେ ତାକୁ ଜାଣିଶୁଣି ତାର ଶତ୍ରୁ ସାଜିଲ? ନେକ୍ସଟ ଷ୍ଟାଞ୍ଜା ଦେଖିବା। ଶର ନିକ୍ଷେପି ମାରିଥିଲା ଯିଏ ଅଧିକାରୀ ସିଏ, ଏଇ ହେଲା ସୁବିଚାର। ଏକା ବସି ଯୁକ୍ତି ବାଢ଼ୁଥାଅ ନିଜେ ମତେ, ଚଞ୍ଚଳ ଦିଅ ହଂସଟି ମୋର ମୁଁ ଯାଏ ମୋହର ପଥେ। କୁମାର ବୋଇଲେ ଯୁକ୍ତି ମୁହିଁ କରୁନାହିଁ ତୁମ ସାଥେ, ଆହତ ଜୀବଟି ଦେଇପାରିବିନି ଆଉ ମୁଁ ତୁମର ହାତେ। ଏଠାରେ କଠିନ ଶବ୍ଦ ନିକ୍ଷେପି ଅର୍ଥ ମାରି ବା ନିକ୍ଷେପ କରି, ବାଢ଼ୁଥାଅ ଅର୍ଥାତ୍ ଉପସ୍ଥାପନ କରୁଥାଅ, ଚଞ୍ଚଳ ଅର୍ଥ ଶୀଘ୍ର। ତ ଏଠି ଅର୍ଥ ବୁଝିବା। ଦେବଦତ୍ତ କ୍ରୋଧିତ ହୋଇ କହିଲା, ଯିଏ ତୀର ମାରି ଶିକାର କରିଛି ହଂସ ଉପରେ ତାହାର ହିଁ ଅଧିକାର ଅଛି ବୋଲି ଯୁକ୍ତି କଲା। ତୁମେ ଏକୁଟିଆ ବସି ଯୁକ୍ତି କରୁଥାଅ, ମୋ ହଂସ ମୋତେ ଶୀଘ୍ର ଦେଇଦିଅ। ଏହାର ଉତ୍ତରରେ ଗୌତମ କହିଥିଲେ, ମୁଁ ତୁମ ସହିତ କୌଣସି ଯୁକ୍ତି କରୁନାହିଁ, କିନ୍ତୁ ଏହି ଆହତ ଜୀବଟିକୁ ମୁଁ କଦାପି ତୁମ ହାତରେ ଟେକି ଦେଇପାରିବି ନାହିଁ ବୋଲି କହିଲେ।
ତାପରେ ନେକ୍ସଟ ଷ୍ଟାଞ୍ଜା ଦେଖିବା। ହିଂସାବାଦର ରାଜ୍ୟ ମୁହିଁ ତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ତ ଏଠାରେ ଗୌତମ କହୁଛନ୍ତି କି ହିଂସାବାଦ ଅର୍ଥାତ୍ ଅନ୍ୟମାନଙ୍କୁ ହିଂସା କରିବା, କ୍ରୋଧ ଆଚରଣ କରିବା, ସେହିଭଳି ଏକ ରାଜ୍ୟରେ ମୁଁ ନରପତି ହେବି ନାହିଁ, ମୁଁ ରାଜା ହେବି ନାହିଁ। ନରପତି ଅର୍ଥାତ୍ ଲୋକମାନ, ନରମାନଙ୍କର ପତି ଅର୍ଥାତ୍ ରାଜା। ମୁଁ ସେଇଭଳି ହିଂସାବାଦ ରାଜ୍ୟର ରାଜା ହେବି ନାହିଁ। ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅର୍ଥାତ୍ ପୃଥିବୀରେ, ଅତୁଳ ଅତି ଅର୍ଥାତ୍ ସେଟା ଅନ୍ୟମାନଙ୍କ ସହିତ ତୁଳନୀୟ ହେବ ନାହିଁ, ସେଠାରେ ହିଂସା ରହିବ ନାହିଁ। ନ ରହିବ ତହିଁ ହିଂସା, ସମର ଅର୍ଥାତ୍ ଯୁଦ୍ଧ, ହତ୍ୟା, ଡେଥ୍ ଯେଉଁ ମୃତ୍ୟୁ, କାହାକୁ ହତ୍ୟା କରିବା, ମାରିବା, ରକ୍ତପାତ ଅର୍ଥାତ୍ କାହାରି ରକ୍ତ ଝରିବ ନାହିଁ। ନ ରହିବ ତହିଁ ହିଂସା ସମର ହତ୍ୟା ରକ୍ତପାତ, ରକ୍ତପାତ ସେଇ ରାଜ୍ୟରେ ହେବ ନାହିଁ। ମୁଁ ଏପରି ରାଜ୍ୟର ଅଧିପତି ହେବି, ନରପତି ହେବି, ଆଉ ଏହିପରି ରାଜ୍ୟରେ ମୁଁ ହେବି ନାହିଁ ଯେଉଁଠାରେ ଏସବୁ ଅଛି। ମୈତ୍ରୀ ଅର୍ଥାତ୍ ମିତ୍ରତା, ପ୍ରୀତିରେ ଶାନ୍ତି, ବ୍ୟଥାରେ ପ୍ରଜା ହେବେ ଆତଯାତ। ଏଥିରେ ଥିବା କଠିନ ଶବ୍ଦ ନରପତି ରାଜା, ମହିରେ ଅର୍ଥାତ୍ ପୃଥିବୀରେ, ଅତୁଳ କହିଲେ ତୁଳନାହୀନ, ବିଥରେ କହିଲେ ରାସ୍ତାରେ ବା ପଥରେ। ତ ଗୌତମ କହିଲେ ମୁଁ କଦାପି ହିଂସା ଉପରେ ଗଢ଼ାଯାଇଥିବା ରାଜ୍ୟର ରାଜା ହେବି ନାହିଁ। ମୁଁ ପୃଥିବୀରେ ଏମିତି ଏକ ଅତୁଳନୀୟ ରାଜ୍ୟ ଗଠନ କରିବି ଯେଉଁଠି ହିଂସା, ଯୁଦ୍ଧ କିମ୍ବା ରକ୍ତପାତ ନଥିବ। ସେଠାରେ ସମସ୍ତେ ପ୍ରେମ, ମୈତ୍ରୀ ଏବଂ ଶାନ୍ତିର ପଥରେ ଯାତାୟାତ କରିବେ। ନେକ୍ସଟ ଷ୍ଟାଞ୍ଜା। କହ ଯୁବରାଜ କିପରି ଚଳିବ ମୋର ଏ ମର୍ତ୍ତ୍ୟଭୂମି, ଶାକ୍ୟ ଭୂମିରେ କେଉଁପରି ଅବା ରାଜ୍ୟ ପାଳିବ ତୁମେ। ଶାକ୍ୟଭୂମି କହିଲେ ତାଙ୍କର ଶାକ୍ୟ ବଂଶ ଥିଲା, ଡାଇନାଷ୍ଟି, ଶାକ୍ୟ ଡାଇନାଷ୍ଟିର ସେ ଥିଲେ ରାଜକୁମାର। ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ପୁତ୍ର ମୁଖକୁ ଥରେ, ପୁତ୍ରର ଭରସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ତ ଏଠାରେ ମର୍ତ୍ତ୍ୟଭୂମି ଅର୍ଥ ପୃଥିବୀରେ, ରଭସେ ଅର୍ଥ ଆନନ୍ଦରେ, ଅମ୍ବରେ ଅର୍ଥ ଆକାଶରେ। ଦେଖ, ଦେବଦତ୍ତ ପରିହାସ କରି କହିଲା, ହେ ଯୁବରାଜ, ଏତେ କୋମଳ ହୃଦୟ ନେଇ ତୁମେ ପୃଥିବୀରେ ଶାକ୍ୟ ରାଜ୍ୟକୁ କିପରି ଶାସନ କରିବ? ତ ଏଭଳି ତୁମ ହୃଦୟ କୋମଳ ଅଟେ, କାହାରି ପ୍ରତି ତୁମର ହିଂସା ନାହିଁ, କ୍ରୋଧ ନାହିଁ, ତାହେଲେ ଏ ରାଜ୍ୟକୁ ତୁମେ କିପରି ଶାସନ କରିବ? ଶାକ୍ୟ ରାଜ୍ୟକୁ, ଶାକ୍ୟ ରାଜବଂଶର ରାଜ୍ୟକୁ। ପରିଶେଷରେ ବିଚାର ପାଇଁ ମହାରାଜା ସୁଧୋଧନଙ୍କୁ ଡକାଗଲା। ତ ସୁଧୋଧନ ତାଙ୍କର ପିତା ଥିଲେ। ରାଜା ନିଜ ମନ୍ତ୍ରୀ ଏବଂ ପୁତ୍ରର ମୁହଁକୁ ଚାହିଁଲେ, କିନ୍ତୁ ବିଚାର ହେବା ପୂର୍ବରୁ ପୁତ୍ର ଗୌତମ ଆନନ୍ଦରେ ସେହି ଆରୋଗ୍ୟ ଲାଭ କରିଥିବା ହଂସଟିକୁ ମୁକ୍ତ ଆକାଶକୁ ଉଡ଼ାଇ ଦେଲେ। ତାହେଲେ ଏ ଯେଉଁ ବିଚାର ହେବା ପୂର୍ବରୁ ଅର୍ଥାତ୍ କିଏ ଦୋଷୀ, କିଏ ବାସ୍ତବରେ ଦଣ୍ଡନୀୟ, ତା ପୂର୍ବରୁ ତାହାକୁ ମୁକ୍ତ ଆକାଶରେ ଉଡ଼େଇ ଦେଇଥିଲେ। ଏଠାରେ ଗୌତମ ବା ସିଦ୍ଧାର୍ଥଙ୍କର ବିଜୟ ଲାଭ ହେଲା ବୋଲି ଆମେ କହିପାରିବା, କାରଣ ଦେବଦତ୍ତ ଯେପରି ସେ ତାହା ଉପରେ ଅଧିକାର ସାବ୍ୟସ୍ତ କରିଥିଲେ, ଏଇ ହଂସଟି ମୋର ଅଟେ। ବାସ୍ତବରେ ସେଇ ହଂସକୁ ଯିଏ ଜୀବଦାନ ଦେଇଛି ସିଏ ତାହାର ଅଟେ ନା ଯିଏ ତାହାକୁ ହତ୍ୟା କରୁଥିଲା ସିଏ ତାହାର ଅଟେ? ନିଶ୍ଚିତ ଭାବରେ ତାହାକୁ ଯିଏ ଜୀବଦାନ ଦେଉଥିଲା, ଯିଏ ତାହାକୁ ବଞ୍ଚାଉଥିଲେ ତଥା ଯିଏ ତାହାକୁ କଷ୍ଟରୁ ନିବାରଣ କରୁଥିଲେ, ସିଏ ତାହାର ପ୍ରକୃତ ମାଲିକ, ସେ ହେଉଛନ୍ତି ସିଦ୍ଧାର୍ଥ। ଏବଂ ସିଦ୍ଧାର୍ଥ ତାହାକୁ ସୁଧୋଧନ ବିଚାର କରିକି ଏଇ ଯେଉଁ ସିଦ୍ଧାର୍ଥ ବା ଗୌତମଙ୍କ ସପକ୍ଷରେ ତାଙ୍କର ରାୟ ଦେବେ ଯେ ଗୌତମ ସେ ଜିତିବେ ଏବଂ ତାହାକୁ ପୁଣି ଆକାଶରେ ତାହାକୁ ଉଡ଼େଇ ଦେଇଥିଲେ। ପୁରା ପଏମ୍ର ଏଥିରେ ସାରାଂଶ ଦିଆଯାଇଛି, ଏଇଟା ସମରି। ତ ଏଠି ଛନ୍ଦକବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବାଳବୁଦ୍ଧ ଏକ ହୃଦୟସ୍ପର୍ଶୀ ଏବଂ କରୁଣାଭରା କବିତା, ଯେଉଁଥିରେ ଗୌତମ ବୁଦ୍ଧ ବା ସିଦ୍ଧାର୍ଥଙ୍କ ବାଲ୍ୟ ଜୀବନର ଏକ ଅବିସ୍ମରଣୀୟ ଘଟଣା ବର୍ଣ୍ଣିତ ହୋଇଛି। ତ ଏଇଟା ଯେମିତି ଦେଖିପାରୁଛ, ଏସବୁ ସମରି। ଏ ସମରିଟାକୁ ତୁମେ ନୋଟବୁକ୍ରେ ଲେଖିନେବ। ଏବେ ଯାହା ଯାହା ଆଲୋଚନା କଲେ ଏଥିରେ ସେସବୁ ଉଲ୍ଲେଖ କରାଯାଇଛି ସର୍ଟକଟ୍ ଭାବରେ। ଏସବୁ ଗୁଡ଼ାକ ନୋଟବୁକ୍ରେ ଲେଖିବ ଏବଂ ମୋତେ ସେୟାର କରିବ। ବାସ୍, ଇଏ ଅଛି ସମରି। ଠିକ୍, ଏହା ସହିତ ଆମେ ପୁରା ଚାପ୍ଟର ଏକ୍ସପ୍ଲାନେସନ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଏହାର ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା।